ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବୁସାନ ଓ ତାଙ୍କ ପୁରା ଦମନ ଟିମ୍ ଭୁବନେଶ୍ୱରରେ ବୋଲବମ୍ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା।
ଦମନ ବିଷୟରେ ଏତିକି କହିବି ଯେ ବହୁତ ଦିନ ପରେ ଗୋଟେ ସାଟିସ୍ଫାକ୍ଟୋରୀ ଫିଲ୍ମ ମୁଁ କରିବା ପାଇଁ ପାଇଲି। କରୋନାରେ 2.5 ବର୍ଷ ମୁଁ କାମ କରିନଥିଲି। ତାପରେ ମୋତେ ଗୋଟେ ଭଲ ସିନେମାଟେ ମିଳିଲା। ଆଉ ମୁଁ thank you କହିବି ମୋର ଡିରେକ୍ଟର ବିଶାଲ ମୌର୍ୟା, ଦେବୀ ଭାଇ ଏବଂ ମୋ ପ୍ରଡ୍ୟୁସର ଦୀପ ଭାଇଙ୍କୁ for making a wonderful movie for me. ଆଉ ଏଇଟା ହେଉଛି ନିଛକ ଓଡ଼ିଆ ସିନେମା, ଗୋଟେ ବାୟୋପିକ୍ ଜଣେ ଡକ୍ଟରଙ୍କ ଉପରେ, ଯେଉଁଟା ସମସ୍ତେ ଜାଣିଛନ୍ତି। ଯେଉଁଟା ମୁଁ ଏବେ ଆନାଉନ୍ସ କରୁଛି ଡେଟ୍ଟା, ଏଇଟା ଦଶହରାରେ ରିଲିଜ୍ ହେବ। ମୁଁ ସେଇଥିପାଇଁ ଆସିଛି ଏଇଠି ମହାଦେବଙ୍କର, ଶିବଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ମୁଁ ଆଶା କରୁଛି ସବୁ ଅଡ଼ିଏନ୍ସ ମୋତେ ଏତେ ବର୍ଷ ହେଲାଣି ଏତେ ଭଲ ପାଇବା ଦେଇଛନ୍ତି, ଏବେ ବି ଦେବେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚ୍ରେ ଡକ୍ଟର ଅଛି।
ଡକ୍ଟର ଦିଶୁନା ତୁଇ ଡକ୍ଟର ପରି।
ମାଲକାନଗିରିର ଦୁର୍ଗମ ଅଞ୍ଚଳର ଡାକ୍ତର ଓଙ୍କାର ହୋତାଙ୍କ ସଂଘର୍ଷମୟ ଜୀବନୀ ଉପରେ ଆଧାରିତ ହୋଇଥିବା ଏହି ଦମନ ଫିଲ୍ମଟି ଏକ ସତ୍ୟ କାହାଣୀ ଉପରେ ଆଧାରିତ।
ସିନେମାଟି ଆସୁଛି ଦମନ, ବାବୁସାନଙ୍କର। ଏଇଟା ଦୁର୍ଗା ପୂଜା ବେଳକୁ ରିଲିଜ୍ ହେବ। ତା ପୂର୍ବରୁ ଆମେ ଆସିଛୁ, ଭଗବାନଙ୍କୁ ଜଣେଇବୁ।
ଆଶା ବିଶ୍ୱାସ ଦମନ ପିକ୍ଚର ଚାଲୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦମନ ଚାଲିବା ନିହାତି ଦରକାର। ଓଡ଼ିଆ ଦର୍ଶକ ପୁଣି ହଲ୍କୁ ଫେରିବା ଦରକାର।
ଏହି ଚଳଚ୍ଚିତ୍ରର ଟ୍ରେଲରକୁ ଓଡ଼ିଶା ତଥା ବାହାରେ ସମସ୍ତେ ପ୍ରଶଂସା କରିଛନ୍ତି।